ଏକ୍ସାଇଟେଡ୍ କରିଦେଉଛେ ଭାଇ।
ଆଇଟମ୍ ଗୁଡ଼ା କ'ଣ କ'ଣ ହେଇଛି? ଏପଟେ ଭାତ ରହିଲା, ଏପଟେ ଚିକେନ୍ ଝୋଳ, ଏପଟେ ଚିକେନ୍ କଷା, ଆଉ ଏଠି ସୁବାଶିଷ ସ୍ପେଶାଲ କ'ଣ?
ହଁ, ସେଟା ଘାଣ୍ଟ।
ଏଟା ମୁଢ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ହେଉଛି ତେଲଝାଳ, ମାଛ ତେଲଝାଳ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଭିଡ଼ିଓ ପୁରା ସକାଳୁ ସକାଳୁ ବନାଉଛି, because ମୋ ସାଙ୍ଗ ଗାଁକୁ ଆସିଥିଲା, ଆପଣ ଦେଖିଥିବେ। ତ ତାର ଆଜି କିଛି ପ୍ଲାନିଂ କଲା, ତା ସାଙ୍ଗମାନେ ବେଙ୍ଗଲରୁ ଆସୁଛନ୍ତି, ଆମେ ପିକନିକ୍ ପ୍ଲାନିଂ ଅଛି, ଘରେ ରୋଷେଇ କରି ନେଇଯିବା ଆଉ ଜଙ୍ଗଲ ଯାଇ ଖାଇବା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଏବେ ଯିବା କାଳିପଦା ଯିବା, ଚିକେନ୍ ଫିକେନ୍ ଆଣିବା, ମାଛ ଫାଛ ଆଣିବା। ତାପରେ ସେଇ ରୋଷେଇ ନିଜେ ରୋଷେଇ କରେ। ସେ ତାର ଗୋଟେ ଭଲ ରେସିପି ଅଛି, ଚିକେନ୍, ସରି, ଚିକେନ୍ କହୁଛି, ମାଛ ରେସିପି ଗୋଟେ ଅଛି। ସେ ଏତେ ସୁନ୍ଦର ବନାଏ ନା କ'ଣ କହିବି। ତ ଚାଲ ଏବେ ଫାଷ୍ଟ କାଳିପଦା ଯିବା, କାଳିପଦା ଯାଇକି ସବୁ ଜିନିଷ ନେଇ ଆସେ, ତାପରେ ଆପଣଙ୍କୁ ଯାଇ ଦେଖାଉଛି ଆଉ ତାପରେ କ'ଣ ହେଉଛି ନା କ'ଣ। ଚାଲ।
ୱାନ୍ କର, ୱାନ୍।
ଏ ଗୋଟେ ମାଛ, ହଁ।
ଗୋଟେ ମାଛ।
ଛୋଟ ଲୋକ।
ଦୁଇ ନା?
ତ ଏବେ କିଛି ପରିବା ନେଇ ନେବା, ତାପରେ ଏକାଳେ ଯିବା। ଆଉ କିସ ନେଇ ଆବରେ? ଖାଲି ଅଦା ରସୁଣ?
ଅଦା, ରସୁଣ, ଆଳୁ, ପିଆଜ, ବାଇଗଣ, କାକୁଡ଼ି।
ସବୁ। ସାଲାଡ଼ ପାଇଁ ନା?
ଦେଖ, ଏଇ ଉଠା ହେଲା।
ହୁଁ, ହେଇଛି ତ।
ସେ ଦିଟା ଦିଅ।
ସରିଯାଇଛି।
ସେଇଥିପାଇଁ ତ ଆଣା।
କଞ୍ଚା ଲଙ୍କା ସେନ ଭରା ହେଲା ପୁରା, କଞ୍ଚା ଲଙ୍କା ସେନ ଅଛି। ହେଇଗଲା।
ହେଭି ଡ୍ରାଇଭର ଆମର, ହେଭି ଡ୍ରାଇଭର। ଛୁଡ଼ି ପଡ଼ିବ ଭାଇ। ଅଶ୍ଳୀଳ ଭାଷାର ପ୍ରୟୋଗ କରନ୍ତୁନି। ଏ ସାଇକେଲ ଆଉଛି, ବ୍ୟାକ୍ ଗିୟର ଦଉଛି, ଦେଖୁନି ପଛର। ଗାଡ଼ି ଆଉଛି, ଗାଡ଼ି ଆଉଛି। ବେ ଅଟା କେଇଠି ନବା? ଦେଖ ଦେଖ, ଛୋଟ ଲୋକ, ଦେଖ ଦେଖ, କିକ୍ ମାର, ଏଇ ଦେଖ, ମାର ମାର ମାର, ଦେଖ ଦେଖ ଦେଖ। ଛି ଛି, ମତେ ଏ ଗାଡ଼ିରେ ବସିବା ପାଇଁ ଲାଜ ଲାଗୁଛି, ଛି। ଏବେ ଆମେ ଯାଉଛୁ ଚିଚି ଆଣିବା ପାଇଁ, ଚିଚି ଚିକନା। ହଁ ଭାଇ, ଏଠୁ ନେ, ଏଠୁ ଏ ପଡ଼ିଛି ଏଠି। ହଁ, ଏଠୁ ନେ, ସେତିକି ପ୍ରୋସେସ୍ ପୁରା ଏଠୁ। ଏ ତ ରାନ୍ଧି ବି ଦେବେ ବୋଧେ ନା?
ସେଟା ସରିଗଲା, ସେଠି ଘୁରୁଛି।
ଆଉ ଘୁରିବେନି ତ?
ଖାଲି ଖାଲି ଘୁରୁଛି ଜାଣିନା।
ନା ନା, ଏଠି ଆସିବ ଆସିବ, ଘୁରିବେ। ଏଇ ଦେଖ, ପଡ଼ିବ ମତେ। କି ସର୍ଟ ନେଇଛି ଦେଖ।
ଦେଖି ଦେଖି, ସେଠି ଦେଖାଗଲା ମତେ ପୁରା।
ଦେଖ।
ଏଇଟା ଭଲ ଲାଗେ। କାଟ, ସେଟା ଦେଖାଯିବ, ମୁଁ ଦେଖାଯିବନି। ମୋ ସାଙ୍ଗ ଦେଖି ସୋଟରୁ ଦେଖିଦେବି ଗୋଟେ ମୁଁ।
କି ସ୍ପିଡ ବା, ସ୍ପିଡଟା ଦେଖ।
ସେଇଟା ଦେଖାଉଥିଲି ମୁଁ।
ବେଶୀ ଏକ୍ସାଇଟେଡ କରିଦଉଛେ ଭାଇ, ମାର ମାର ଉଡ଼େଇ ଦେବେ।
ଆବେ ତଳକୁ ପକେଇଦେଲୁ ଯେ।
ହେଇଗଲା, କେତେ ପକେଇବୁ ଆଉ?
ନା, ହଁ, ସେଟା କି ସେ ବେକ କଷ ଭରି ଦଉଛନ୍ତି ଏ ଭାଇ ଆଣ। ଏ ସେ ବେକ ଗୁଡ଼ା ଦିଅନି, ପୁରା ଫୁଲ କରିଦେଲେ ବେକ ଖାଲି। ବାଳ କଥା ଗୁଡ଼ା କହ। ଏ ସେନ ଇଏ ଏକା ଦବନି ତ ନା, ସେନ ଷ୍ଟୋମାକ୍ ଦବନି ତ? ଦଉଛି 4.5 କିଲୋ ହେଇଯାଇଛି। କାଢ଼ ସେନୁ, କାଢ଼ 500 ଖଣ୍ଡେ କାଢ଼ ସେନୁ ଦୁଇଟା। ଏବେ ସବୁ ଜିନିଷ ଆମେ ନେଇ ସାରିଛେ, ଚିକେନ୍ ଫିକେନ୍ ଆରମ୍ଭ କଲି, ମାଛ ସବୁ ନେଇ ସାରିଛେ। ତ ଏବେ ଯିବା, ଖାଲି ଅଟା ନେବା, ତାର ଘରକୁ ଯିବା ନାଇଁ ନା କିଛି ସମୟ ଅଛି ନାଇଁ ତ ଗାଡ଼ିରେ ପେଟ୍ରୋଲ ପକେଇଦେବ। ତ ଚାଲ କଣ୍ଟିନ୍ୟୁ କର ଭିଡ଼ିଓ।
ହଁ, ପେଟ୍ରୋଲ ଏବେ ଖାଇବେ।
କି ଯେମିତି
ଗାଡ଼ି ଏବେ ଖାଇବେ ପେଟ୍ରୋଲ। ଦେଖ, ପେଟ ପୁରା ଖାଲି।
ଯେରକମ ଆମର ଯେରକମ ନ ଖାଇଲେ ରହିପାରେ, ସେଟା ଗାଡ଼ି ବି ଖାଇବ ନା, ଗାଡ଼ି ନ ଖାଇଲେ ଚାଲିପାରିବେନି।
ନା ବା। କେତେ ଟଙ୍କାର ତେଲ ବୋଲେ? 105 ଟଙ୍କାର।
ହଁ।
105 ଟଙ୍କାର। ଏ ଭାଇ, ପେଟ୍ରୋଲ ପମ୍ପକୁ ଆସିକି 105 ଟଙ୍କାର ତେଲ ପକଉଛି। ଦେଖ, ଛୋଟ ଲୋକ ଇଏ, ଏତେ ବଡ଼ ଛୋଟ ଲୋକ 105 ଟଙ୍କାର ତେଲ ପକଉଛି।
ହୁଁ, ଆଉ
ମିନିମମ୍ ପେଟ୍ରୋଲ ପମ୍ପକୁ ଆସିବ, ମିନିମମ୍ 500 ଟଙ୍କାର ପକେଇବା କଥା। ଆତ୍ମନିର୍ଭରଶୀଳ ବନ, ନିଜେ ତେଲ ନିଜେ ପୁରାଅ।
ବେ ହଉଛି ନା ହଉନାହିଁ?
ନା ନା, ପଡ଼ିନି ପଡ଼ିନି, ଆଉ ଥରେ ପୁରେଇବେ।
ବେ ହେଇନି, ଯାଇନାହିଁ।
ଏଟା ଟ୍ରାଏଲ୍, ଏଟା ଟ୍ରାଏଲ୍ ବଲ୍।
ଆଉ ଥରେ, ଆଉ ଥରେ।
ଏଟା ଟ୍ରାଏଲ୍ ବଲ୍।
କିଲେ ଅଟାର ଗୋଟେ ଗରମ ମସଲା ଫ୍ରି।
ଭାଇ, ମିଛ କହିଦଉଛି ଇଏ ବୋଧେ।
ଆଉ ତୁ ରୁଷିଆ କିନ୍ତୁ ଆଉ ଜଣ ପୁରା ହ୍ୟାଣ୍ଡସମ୍ ଦେଖିବା।
ଇଏ କତ ବୋଲି ଷ୍ଟୋରି ପକାଏ, "Today my accident, today my accident." କିଏ ପକାଏ ତ?
ଏକ୍ସପ୍ରେସ୍।
ଆକ୍ସିଡେଣ୍ଟ କିଏ କତ?
स्टोर में हो? एक वो पनीर, एक मिनट।
ଅଛି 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 ନା ଜାଣି ଦେଇଛି ଅଛି ନା ହାତ ଖୋଳା ବେଲାର ଗାଁ।
ସିମେଣ୍ଟ କାମ ଟେଷ୍ଟ ହଉଛି। ଅମୃତ ଅମୃତ।
चल झूठा।
ଟିକେ ଲୁଣ କମିଛି। ପରଫେକ୍ଟ।
ହଁ।
ଏ ଖାଇଲା ପରେ କହିବ।
ଶୀଘ୍ର ଖାଇବେ।
ଜାନି, ବେଶୀ ଦୂର ଜାନି, ପଳେ।
ତାକୁ ମାରି ଦେଇ ସାରିଲାନି ନାହିଁ।
ଏଇ ଲୋକ, ଏଇ ସେଇ ଲୋକ।
ଆଉ କି ଏଇ ସେ ଲୋକ गौर से देखो, गौर से देखो।
गौर से देखे इस चेहरे को। मासूम से दिखने वाला इस चेहरे के पीछे छुपा है बहुत बड़ा शैतान,
हाँ।
जो 3 साल
ଏ ଚାଲ, ଏଥର ଯିବା।
चलो।
3 साल जेल में रह के आया हूँ मर्डर केस में।
चाबू का
अभी अभी लाइव मर्डर भी एक होने वाला है।
इधर चाबू का निशान है, देखा?
देखा देखा।
देखा।
चाकू दे, चाकू दे।
ତୁମେ ଯିବ କେବେ?
इससे मैं मर्डर करूंगा। दे, दे, कैमरा दे, कैमरा दे। ये देखो मेरा नेक्स्ट टारगेट। କାଟୁଛି ତାର ପଇସା ଫେରା ମାରେ ଆମେ ଆଣିବୁ ବେଙ୍ଗଲୀ ସେକ୍ସି ଡ୍ୟାନ୍ସର।
କାହିଁକିନା ନିଶା ମହାରଣା କଣ ସେ ବେଙ୍ଗଲ ଯାଉ।
ତ ଗାଇସ୍, ଏବେ ଦେଖିପାରୁଥିବେ ସବୁ ଆମେ ରେଡି କରି ଯାଉଛୁ ପୁରା ଆମ ଜାଗାକୁ ଏକା ଖାଇବା ପାଇଁ। ତ ରୋଷେଇ ଫୋଷେଇ କରିଲେ ଭିଡ଼ିଓ ଦେଖିପାରିଲେନି, କାରଣ ଟିକେ ବ୍ୟସ୍ତ ଥିଲେ, ଏମିତି ବହୁତ ଲେଟ୍ ହେଇଗଲାଣି ନାହିଁ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ଏକାଳେ ସେଠି ଯାଇ ଖାଇବା। ଗାଇସ୍, ରୋଷେଇ ଫୋଷେଇ ତ ଦେଖି ହେଲାନି, କାରଣ ଟିକେ ବ୍ୟସ୍ତ ଥିଲୁ, ଏମିତିରେ ବହୁତ ଲେଟ୍ ହେଇଗଲାଣି ନାହିଁ। ତ ଏବେ ଆମେ ରେଡି କରି ନେଇ ଆସୁଛୁ। ସେଠି ଭାଇମାନେ ଛିଡ଼ା ହେଇଛନ୍ତି ସେ ଦୂରରେ। ତ ଏବେ ଯିବା ଜଙ୍ଗଲ ଭିତରକୁ ଆଉ ଖାଇବା କଣ୍ଟିନ୍ୟୁ କରିବା। ଏବେ ଖାଲି ପାଉଲଟା ନେଇଯିବା, କାରଣ ଆଉ ସବୁ ଜିନିଷ ତ ରେଡ଼ି ଆମର। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଆମେ କେମିତି କ'ଣ ରେସିପି ବନେଇଲା ସେଟା ଦେଖିପାରିଲୁନି, ତ ଖାଇବାଟା ଦେଖିବ। ଆଉ କ'ଣ କରୁଛ ଗାଇସ୍? ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଜଙ୍ଗଲ ଭିତରକୁ, ପୁରା ଜିନିଷ ପତ୍ର ରେଡ଼ି। ଆଉ ଭାଇମାନେ ଆସିବା ପାଇଁ ବହୁତ ଲେଟ୍ କଲା, ସେଥିପାଇଁ ଲେଟ୍ ହେଲା ନା ସୁଭାଶିଷ?
ହଁ।
ହଁ, ନହେଲେ ଆହୁରି ବହୁ ଅଧିକା ପ୍ଲାନିଂ ଥିଲା ସମୁଦ୍ରରେ ଗାଧୋଇବା ପାଇଁ ଏକା ନାଇଁ।
Actually West Bengal time Odisha time match ହଉନି ନା, ସେଇଥିପାଇଁ ପ୍ରୋବ୍ଲେମ।
ହଁ, ଗାଡ଼ି ଭିତରେ ବସିଦେଲ ପୁରା।
हम आ गए।
ଭାଇ, ଯେତେ ଦୂରକୁ ଯିବ ଚାଲ।
ଚଲୋ ଚଲୋ। ଏ ଭାଇ, ଗାଡ଼ି ପୁରା ଭିତରୁ ବସିଦେଲେ ପୁରା। ଆଉ ଲୋକେସନଟା କେମିତି ହେଇଛି କମେଣ୍ଟରେ ନିହାତି କହିବେ ହେଲା। ଆଉ ଏ ଲୋକେସନ୍ ଯଦି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବାର ଅଛି,
ଭାଇ, କମେଣ୍ଟରେ ଯଦି ନ କହିପାରିବେ, ଆମକୁ ଚିଠି ଲେଖିବାର ଠିକଣା ହେଉଛି ବାଦାମବାଡ଼ି 756789।
ହଁ, ଯଦି ଏଇ ତୁମର ଦେଖ, ଏଇ ଲୋକେସନ୍ରେ ଯଦି କିଛି ଆପଣଙ୍କର ଯଦି ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ତ ମୋତେ ମେସେଜ୍ କରିବେ, ମୁଁ ଆପଣ ନିଶ୍ଚୟ ଭାବେ ଆପଣଙ୍କୁ ହେଲ୍ପ କରିବି।
ଆମକୁ ଚିଠି ଲେଖିବାର ଠିକଣା ହେଉଛି କଟକ ବାଦାମବାଡ଼ି 756083। ସେଥିରେ ଆମକୁ ନହେଲେ ଚିଠି ଲେଖିକି ହ୍ୱାଟ୍ସଆପ୍ରେ ଫଟୋ ପଠେଇଦେବେ।
ହଁ, ଚିଠି ଲେଖି ଆମକୁ ହ୍ୱାଟ୍ସଅପ୍ କରିଦେବେ ହେଲା। ଆଉ ଭିତରକୁ ଯିବ ନା?
ହଁ, ଏପଟେ ବାଡ଼ି ଗାଧେଇବାନି ଆମର।
ଗାଧେଇବ କି? ଖାଇସାରି ଗାଧେଇବ ନା କେମିତି?
ଗାଧା ମାରିଦେଇକି।
ବାସ୍ ଆସ ଆସ।
ଚାଲ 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 ଭାଇ, ଭିଡ଼ିଓ ସେଲିବ୍ରିଟି।
ସେଇଠି ଗୋଟେ ଜାଗାଟା ଭଲ ଅଛି ଲେଫ୍ଟ ସାଇଡ଼୍ରେ। ଗାଡ଼ି ଆଉ ନିଅନି, ନେଇଯିବ ତ। ଏ ଚାଲ, ଏ ଭାଇ ରେ, ବିଷଟା ନେଇ ଆସୁନ, ନେଇ ଆସ, ସେପଟେ ନେଇ ଆସ। ଆଗରେ ଫାଙ୍କା ଆସିକି ନେଇ ଆସ, ଏଇଠି ବସିବା। ନାଇଁ ନାଇଁ, ଆରେ ଏତେ ଦୂର କିଏ ଆସିବ? କେଇଠି? ଏଇଠି। ଏ ଟିକେ ପରିସ୍ରା କରୁଛି।
ଏ ବାଡୁ କଚଡ଼ା।
ଏଇଠି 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 ନା କେଇଠି ଦେଖ, ଗୋଟେ ଭଲ ଜାଗା ଦେଖ ସୁଆଶିଷ। ହଁ, ସେଇଠି ପ୍ଲେନ୍ ଜାଗା।
ପିଲେନ୍ ଖୋଜୁଛ ପିଲେନ୍।
ସେ ଭାଇ ଦେଖି ସଞ୍ଜୟ ଦେଖିଛ କି? ପୁରା ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ହଏ ହଏ, ବାସ୍ ବାସ୍,
ନଟା ସେଠି ମେଲା।
ଥାଉ, ଉଠିବ କାହିଁ, ଡ୍ରାଇଭର ଅଛି, ଟେନସନ୍ ନିଅନି।
ସେ ଜାଗା ଦେଖିଦେ।
କୋଟିଆ ପାଉଲଟା ଆଣିଛି ଆଉ।
କମରେ 50 ମିଟର ଦେଖିଲେ କ'ଣ ହଉଛି, ସ୍ମେଲ୍ ଆଇଲେ ଅସୁବିଧା ହେଇଯିବ। ଏ ଏଟା ଉଲ୍ଟିଆ ସୁଲଟିଆ କର।
ନାଲେ ନାଲେ ନାଲେରେ ବୟା, ନାଲେରେ ବୟା,
ନାଲିଆଟା ଉପରକୁ ରଖ।
ମୋବାଇଲଟା ରଖା, ବହୁତ ବଡ଼ ଖାନକି।
ରଖି ହବନି। ଆମରି ଆଡ଼ଜଷ୍ଟ ଅନୁସାରେ ପାଉଲ ଆଣିଛି ମୁଁ।
ତୁମେ ବେକାର ଖାଲି ଖାଲି ଘର କଲ, ଘର କଲ କଣ?
ହାଇ କିସ କହିଲେନି ଦେଖ।
ହଁ, ସିଧା ହୋଟେଲ କରି ଛାଡ଼ିଥାନ୍ତ।
ଖାଇବ।
ଆଉ କ'ଣ?
ଘର କରି ଭୁଲ କରିଦେଇଛ, ଭାଙ୍ଗତେ ହବ ସେତେବେଳେ ମତେ କହିବ ଫେର।
ହଁ ନା।
ମାଲ ଗଳି ପଡିଲା।
ତ ଗାଇଜ, ଏବେ ଦେଖିବାର ଆମ ଆଇଟମ୍ ଗୁଡ଼ା କ'ଣ କ'ଣ ହେଇଛି। ଏପଟେ ଭାତ ରହିଲା, ଏପଟେ ଚିକେନ୍ ଝୋଳ, ଆଉ ଏପଟେ ଚିକେନ୍ କଷା, ଆଉ ଏଠି ସୁଭାଶିଷ ସ୍ପେଶାଲ କ'ଣ
ସେଟା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଏଟା ମାଛ।
ଏଇଟା ମୁଢ଼ି ଘାଣ୍ଟ, ଏଇଟା ହେଉଛି ତେଲ ଜାଳ, ମାଛ ତେଲ ଜାଳ।
ମାଛ ତରକାରୀ ଭାଇ, ଏତେ କ'ଣ ଆଇଟମ୍?
ଆହୁରି ଆହୁରି ଆଇଟମ୍, ତୁମେ ଆସିବେ ଲେଟ୍ କଲେ ଆହୁରି ନହେଲେ ଆଉ ଗୋଟେ ଆଇଟମ୍ ହେଇଥାନ୍ତା ସେଠି।
ଏଟା ସ୍ପ୍ରାଇଟ୍ ପିଆବ, ଥମ୍ସ ଅପ୍, ଯେ ଯାର ଅଲଗା କାଟାଗୋରୀ।
ହଁ ଭାଇ, ପୁରା ନିରାମ, ପୁରା ନିରାମ ନା?
ବାସ୍, ହଁ, ବାସ୍।
ଇଏ ଛୁଆ ତ ପୁରା ନିରାମ ଜାଣିଥିବ।
ଶୁଦ୍ଧ ନିରାମ, ଅଦା ରସୁଣ ବି ପଡୁନି ମତେ।
ମାଛ।
ବାସ୍ ବାସ୍।
ମାଛ ଅଛି ନା? ନା, ସେ
ବୋନଲେସ୍ ବାଲା
ମାଛରେ ଅଦା ରସୁଣ
ମାନେ ଇଏ ଅନୁସାରେ
ବୋନଲେସ୍।
କିଏ କହିଲା ମାଛ ଆଇଁଷ?
ଏଇ ସବୁ ଲେବୁଲର ନିରାମ କୁହାହଉଛି।
ହଁ, ଆଚ୍ଛା, ପିଇବାର ନିରାମ।
ଇଏ ତ ପୁରା ନିରାମ ଜାଣିଥିବ ତମେ।
ଜାଣିଥିବ ମାନେ, ଜାଣିଥିବ ମାନେ କ'ଣ?
କିଏ ଜାଣିଛ?
ତ ଗାଇସ୍, ଆମର ଖିଆପିଆ ସରିଲା, କାରଣ ଖାଇବା ଟାଇମ୍ରେ ଦେଖିପାରିଲେନି ଏଇଥିପାଇଁ ଯେ ଆକ୍ଚୁଆଲି ଯେଉଁ ଦୁଇ ଜଣ ସାଙ୍ଗ ଥିଲେ, ସେମାନେ କହିଲେ କ୍ୟାମେରା ସାମ୍ନା ଆମେ ଆସୁନୁ କେବେ, ସେ କମ୍ଫର୍ଟେବଲ୍ ଫିଲ୍ କଲେନି ହେଲା। ସେଥିପାଇଁ ମୁଁ କ୍ୟାମେରା ସାମ୍ନା ସବୁ ଆଣିନି ବି। ତ ଏ ପାଖାପାଖି ଏବେ 5ଟା ହେଇଗଲା ନାହିଁ, ଆମେ ଏବେ ଖାଇବା ସରିଲା। ଆଉ ଦେଖ, ଏମିତି ଅନ୍ଧାର ହେଇ ଆସିଲା ନାହିଁ ପାଖରେ, ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ମାନେ ଆରାଉଣ୍ଡ ଏରିଆଟା ପୁରା ନାହିଁ ଅନ୍ଧାର ଆସିଲା। ଆଉ ଭାଇ, ଲୋକେସନ୍ ଏତେ ଖତରନାକ ନା କ'ଣ କହିବି। ତ ଆମେ କିଏ ଏତେ ଆବାଜ କରୁଛି? ତ ସେମାନେ ଖାଇ ଖାଇ ସମୁଦ୍ରକୁ ଗାଧୋଇବା ପାଇଁ ଗଲେ, ଏକା ମୁଁ ଅଛି, ଯାଇନି ଗାଧୋଇବା ପାଇଁ। ଏବେ ଯିବି, ତାଙ୍କ ଗାଡ଼ି ସେଠି ଅଛି, ମୋତେ ଚାବି ଦେଇ ଯାଇଛନ୍ତି। ତାଙ୍କ ଗାଡ଼ି ନେଇ ଡାଇରେକ୍ଟ ସମୁଦ୍ରକୁ ଯିବା। ଆଉ ବି ଏଇ ଇଭିନିଂ ଟାଇମ୍ରେ, ସନ୍ଧ୍ୟା ଇଭିନିଂ ଟାଇମ୍ରେ ସମୁଦ୍ରରେ ଗାଧୋଇବାଟା କି ମଜା ଭାଇ, ପୁରା ଏନ୍ଜୟ କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ କର। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ କମେଣ୍ଟ କରି କୁହ କେଉଁ ପାର୍ଟଟା ଭଲ ଲାଗିଲା ଆଉ କେମିତି ହେଲେ ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓ ମୁଁ ସେଇ ଅନୁସାରେ କହିବି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ହେବ। ତ ଗାଇସ୍, ଏବେ ଦେଖିପାରୁଥିବେ ଆମେ ସମୁଦ୍ର ପାଖରେ ଅଛେ, ଆଉ ଏରାଉଣ୍ଡ ଏରିଆଟା ଦେଖୁଥିବ କେତେ ସୁନ୍ଦର ଲାଗୁଛି ପୁରା। ଆଉ ଏବେ ଦେଖ, ଲୋକମାନେ ଏଠି ମାଛ ଫିସିଂ କରୁଛନ୍ତି, ଏଠି ନୌକା ଗୋଟେ ଅଛି। ଆଉ ମୁଁ ଆଗୁଆ ପଳେଇ ଆସିଲି ବାଇକ୍ ଘିନିକି, ସେମାନେ ସେପଟେ ଆସୁଛନ୍ତି, ଦେଖିପାରୁଥିବ ସେଠି ଦୂରରେ ଆସୁଛନ୍ତି। ସେମାନେ ସବୁ କପଡ଼ା ଫପଡ଼ା ନେଇକି ଆସୁଛନ୍ତି। ଆଉ ଝୁଲା ଫୁଲା ଯେଉଁ ବ୍ୟାଗ୍ ଗୁଡ଼ା ଥିଲା, ଆମେ ସବୁ ଜିନିଷପତ୍ର ଖାଇବା ପାଇଁ ଆଣିଥିଲୁ, ସେ ସବୁ ଘିନିକି ଆସୁଛନ୍ତି। ତ ଆସ, ଜଲ୍ଦି ଆସ ରେ ପିଲେ। ହେ ସୁଭାଶିଷ, ଏଇ ଗାଇସ୍, ସତ କହିବ, ଏଇସବୁ ମୁହୂର୍ତ୍ତ ମାନେ ସାଙ୍ଗମାନଙ୍କ ସହିତ ଯେଉଁ ବିତାଇଥିବା ମୁହୂର୍ତ୍ତ ଆପଣ କେବେ ଫିଲ୍ କରିଛନ୍ତି? ସବୁଠୁ ବେଷ୍ଟ ମୁମେଣ୍ଟ ହେଇଥାଏ ଭାଇ ଏସବୁ ସାଙ୍ଗଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବା ଆଉ ପ୍ରତ୍ୟେକ ମୁମେଣ୍ଟକୁ ଏନ୍ଜୟ କରିବା, ଏଇଟା ଭାଗ୍ୟରେ ଥିଲେ ମିଳେ ଭାଇ। କହୁଛନ୍ତି ନା, ସବୁ ସମ୍ପର୍କ ଆଗରୁ ଭଗବାନ ଗୋଟେ ବଟ୍ ଯାଏ ବନ୍ଧୁ ମାନେ ସାଙ୍ଗ ସେଇଟା ଆମେ ନିଜେ ଆସିକି ସେଠି କରିଥାଉ ଭାଇ। ତ ବନ୍ଧୁଠାରୁ ମୂଲ୍ୟବାନ କେହି ନାହିଁ ଏ ଜଗତରେ, ହଁ କି ନାହିଁ? ସତ କହିବ।
তোর কোকড়া কোকড়া চুলে যেন সমুদ্র ঢেউ খেলে, সেই ঢেউ খেলা দেখিতে আমার ভাল লাগে।